ଭୁବନେଶ୍ୱରର ମାଉସୀମା ଅଞ୍ଚଳର ରାମେଶ୍ୱର ମନ୍ଦିର ପରିସରରେ ସପ୍ତଦଶ ବାର୍ଷିକ ସାମୂହିକ 108 ଶ୍ରୀ ହନୁମାନ ଚାଳିଶା ପାଠ ମହାଯଜ୍ଞ ନିଷ୍ଠା ଓ ଭକ୍ତିର ସହିତ ସମ୍ପନ୍ନ ହୋଇଛି। 17 ବର୍ଷର ଏହି ପାରମ୍ପରିକ ହନୁମାନ ଚାଳିଶା କାର୍ଯ୍ୟକ୍ରମରେ ଭୁବନେଶ୍ୱର ଓ ଏହାର ଆଖପାଖ ଅଞ୍ଚଳରୁ ବହୁ ଭକ୍ତ ଶ୍ରଦ୍ଧାଳୁ ଯୋଗଦେଇ ସମୂହ ଭାବରେ ହନୁମାନ ଚାଳିଶା ପାଠ କରିଥିଲେ। ଅନ୍ୟପଟରେ ବିଶ୍ୱର କଲ୍ୟାଣ ଅର୍ଥେ ଏଠାରେ ଯଜ୍ଞ ନାରାୟଣଙ୍କ ଉଦ୍ଦେଶ୍ୟରେ ବ୍ରାହ୍ମଣ ପଣ୍ଡିତ ଆହୁତି ପ୍ରଦାନ କରିଥିଲେ। ଏହି ଆଧ୍ୟାତ୍ମିକ ଉତ୍ସବକୁ ଶୃଙ୍ଖଳାର ସହିତ ପରିଚାଳନା କରିଥିଲେ ଭିକାରୀ ଚରଣ ସାହୁ, ନିହାର ରଞ୍ଜନ ମିଶ୍ର, ନକୁଳ ମହାପାତ୍ର ଏବଂ ବହୁ ଭକ୍ତ ଶ୍ରଦ୍ଧାଳୁ। ଖୁବ ଆନନ୍ଦ ଉଲ୍ଲାସ ମଧ୍ୟରେ ଏହି ଉତ୍ସବ ଶେଷ ହୋଇଛି।
ବାର୍ଷିକ ହନୁମାନ ଚାଳିଶା 108 ପାଠ କରାଯାଉଛି, ଘୃତଯଜ୍ଞ କରାଯାଉଛି। ଏହାର ଉଦ୍ଦେଶ୍ୟ ବିଶ୍ୱର ମହାମାରୀ ଦୂର ନିମିତ୍ତ ଏବଂ ବିଶ୍ୱ ସର୍ବସାଧାରଣ ସର୍ବ ଜନମାନସରେ ସୁଖ ଶାନ୍ତି ପ୍ରାପ୍ତ୍ୟର୍ଥମ ଆଉ ଶବ୍ଦ ଭକ୍ତମାନଙ୍କ ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ଆଜି ଏହି ଅନୁଷ୍ଠାନଟି ଦୀର୍ଘ 17 ବର୍ଷ ହେବ ଚାଲିଅଛି।
କଟକ ଜିଲ୍ଲା ବାରଙ୍ଗ ଅନ୍ତର୍ଗତ ଭୁବନପୁରଠାରେ ମା ମଙ୍ଗଳା ଯୁବ ପରିଷଦ ଆନୁକୂଲ୍ୟରେ ପବିତ୍ର ମାଘ ସପ୍ତମୀ ମେଳା ଉତ୍ସବ ଆନନ୍ଦ ଉଲ୍ଲାସ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବ ବହୁ ଦିନରୁ ପବିତ୍ର ମାଘ ସପ୍ତମୀ ଠାରୁ 3 ଦିନ ଧରି ଅନୁଷ୍ଠିତ ହୋଇଥାଏ। ମାଘ ସପ୍ତମୀ ପ୍ରଭାତରୁ ତ୍ରିନାଥ ଠାକୁରଙ୍କର ସ୍ୱତନ୍ତ୍ର ବିଧିରେ ସ୍ନାନ, ମାର୍ଜନା ଓ ଉପାସନା କରନ୍ତି ସେବକ ଭକ୍ତ। ଏହି ତ୍ରିନାଥ ଦେବଙ୍କ ମାଘ ସପ୍ତମୀ ମେଳା ଅବସରରେ ଏକ ସ୍ୱତନ୍ତ୍ର ସମ୍ବର୍ଦ୍ଧନା ମଞ୍ଚରେ ମା ମଙ୍ଗଳା ଯୁବ ପରିଷଦ ଭୁବନପୁରର କର୍ମକର୍ତ୍ତା ଓ ନେତୃବର୍ଗ ତଥା ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ଏହି ଉତ୍ସବରେ ଆୟୋଜିତ ପ୍ରବଚନ ଓ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରିଥିଲା।
ଆଉ ପ୍ରତ୍ୟେକ ବର୍ଷ ଭଳି ଆମର ତ୍ରିନାଥ ମନ୍ଦିରରେ ଏହିସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଏ। 3 ଦିନ 4 ଦିନ ନାମଯଜ୍ଞ ବି ଆୟୋଜନ କରାଯାଇଥାଏ। ସେଥିରେ ଆମର ପ୍ରସାଦ ସେବନ ବି ସବୁ ଲୋକମାନଙ୍କୁ ଦିଆଯାଏ।
ବିଶ୍ୱ ପ୍ରସିଦ୍ଧ ମହିମା ଧର୍ମ ଗବେଷଣା ପରିଷଦ ଚାରିଟେବୁଲ ଟ୍ରଷ୍ଟ କଳାରାହାଙ୍ଗ ଭୁବନେଶ୍ୱର ପରିସରରେ ସନ୍ଥ କବି ଭୀମଭୋଇ ମଣ୍ଡପ ଓ ପାଠାଗାରର ଶୁଭ ଉଦ୍ଘାଟନ ଉତ୍ସବ ଏ ନିକଟରେ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବରେ ତଥା ଉଦ୍ଘାଟକ ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ବହୁ ସାଧୁ ସନ୍ଥ ତଥା ମହିମା ଧର୍ମର ମଠାଧୀଶ ଏବଂ ମହିମା ଧର୍ମ ଗବେଷକମାନେ ଏହି ଉତ୍ସବରେ ଯୋଗ ଦେଇଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୀମଭୋଇ ମଣ୍ଡପ ଓ ପାଠାଗାର ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବା ପରେ ଉତ୍ସବ ମଞ୍ଚରେ ଆରମ୍ଭ ହୋଇଥିଲା ସମ୍ବର୍ଦ୍ଧନା ପର୍ବ। ମହିମା ଧର୍ମ, ସଂସ୍କୃତି, ସାହିତ୍ୟ ଆଦି ଗବେଷଣା ଓ ଅବଦାନ ପାଇଁ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ଏଠାରେ ମାନପତ୍ର ଓ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ବହୁ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଏହି ଉତ୍ସବରେ ଯୋଗ ଦେଇଥିଲେ।
ନାଇଁ, ଆଜିର ଆୟୋଜନ କେବଳ ସନ୍ଥ ସମ୍ମିଳନୀ ଥିଲା, ଯେଉଁଥିରେ କି ଭାରତର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଜୀ ଯୋଗଦାନ କରିଥିଲେ ଏବଂ ବିଭିନ୍ନ ସମ୍ପ୍ରଦାୟର ବହୁ ସାଧୁସନ୍ଥମାନେ ଏଠି ଉପସ୍ଥିତ ରହିଥିଲେ ଏବଂ ସମସ୍ତଙ୍କ ଭିତରେ ଗୋଟେ ଭାବ ବିନିମୟ ହେଲା ଏବଂ ସନ୍ଥ ଭୀମ ଭୋଇଙ୍କର ଯେଉଁ ମଣ୍ଡପ ଏଠି ହେଇଛି, ତାର ମଧ୍ୟ ଉଦ୍ଘାଟନ କରାଗଲା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।